ରେ ବାବା, ସକାଳୁ ସକାଳୁ ନିଦଟା ନ ଭାଙ୍ଗିଲେ ଚଳୁନି କି ଏମାନଙ୍କର? ଅଶୋକ, ଦେଖ ନା କିଏ ନକ୍ କରୁଛି। ଏଇ ଅଶୋକ, ଦେଖ ନା କବାଟ କିଏ ବାଡଉଛି।
ତମେ ଦେଖ ନା, ମତେ ଟିକେ ଭଲ ଲାଗୁନି, ପ୍ଲିଜ ଯାଇ ଦେଖ।
ଅଶୋକ, ତମରି ଘର ଲୋକ କେହି ହେଇଥିବେ, ଯାଅ ନା ପ୍ଲିଜ, ଦେଖ ନା।
ମୁଁ ଯାଇପାରିବିନି, ମତେ ନିଦ ଲାଗୁଛି।
ଗୋଟେ ଯଦି କାମ ହୁଅନ୍ତା ତମ ଦ୍ୱାରା। ଯାଉଛି ଯାଉଛି। କଣ ଏମିତି ରାଜକାର୍ଯ୍ୟ ପଡ଼ିଗଲା କି ତମର ଯେ ସକାଳୁ ସକାଳୁ ମୋ ନିଦଟା ଏମିତି ଭାଙ୍ଗିଦେଲ?
ଏଇ କାନଫୁଲଟା ଆପଣଙ୍କର କି?
କଣ ହେଲା ଶ୍ୟାମା, ତମେ ଏତେ ସକାଳୁ କଣ ପାଇଁ ଆସିଛ?
ସେ କଣ କି, ସିଡ଼ି ପାହାଚରେ ମୁଁ ଏଇଟା ପଡ଼ିଥିବାର ଦେଖିଲି, ତେଣୁ ମଝିଆ ବାପାଙ୍କୁ ପଚାରିବାକୁ ଆସିଥିଲି ଯେ ଏଇଟା ତାଙ୍କର କି ନାହିଁ।
ସତରେ ନା କଣ? ଦେଖି, ଆରେ ହଁ ତ ଦିଶା, ଏଇ ସେଇ କାନଫୁଲଟା ମୁଁ ତମକୁ ଆନିଭର୍ସରୀରେ ଗିଫ୍ଟ କରିଥିଲି। ଏଇଟା କୋଉଠି ପକେଇ ଦେଇଥିଲ ତମେ? କୋଉଠି ପାଇଲ ତମେ ଏଇଟା?
ସେ କଣ କି, ଆପଣଙ୍କ ରୁମ୍ ବାହାରେ ସିଡ଼ି ଉପରୁ ହିଁ ପାଇଲି। ଆଉ ଏତେ ସୁନ୍ଦର ଜିନିଷ ତ ମଝିଆ ବାପାଙ୍କ ଛଡ଼ା ଆଉ କେହି ପିନ୍ଧନ୍ତିନି, ତେଣୁ ଭାବିଲି ଏଇଟା ମଝିଆ ବାପାଙ୍କର ହେଇଥିବ ବୋଧେ।
ତମେ ଏକଦମ ଠିକ ଭାବିଛ, thank you. ଦିଶା, ତମେ କେବେଠାରୁ ଏମିତି ଇରେସ୍ପନ୍ସିବଲ ହେଇଗଲ? ଏଟାକୁ କେତେବେଳେ ପିନ୍ଧୁଛ ଆଉ କୋଉଠି ଫୋପାଡ଼ି ଦଉଛ କିଛି ଠିକ ଠିକଣା ନାହିଁ। କଣ ହଉଛି?
କିଭଳି ପ୍ରଶ୍ନ ସବୁ କର ନା ଅଶୋକ, କେତେବେଳେ ଯେ କୋଉ ଗହଣା ମୁଁ ପିନ୍ଧୁଛି କଣ ମନେ ରଖୁଛି ନା କଣ ସବୁ କିଛି? ଦିନସାରା କେତେ କାମ କରୁଛି ଘରେ ଦୌଡ଼ି ଦୌଡ଼ିକି, ତମ ଭଳି କଣ ସବୁବେଳେ ଶୋଇ ରହୁଛି?
ଯାହା ହଉ ଶ୍ୟାମା, thank you. ଆରେ ଶ୍ୟାମାକୁ thanks ତ କୁହନ୍ତ ତ। ଶ୍ୟାମା, ଆମ ଦୁଇ ଜଣଙ୍କ ତରଫରୁ thanks, thanks a lot.
ନା ନା ମଝିଆ ଭାଇ, କାନଫୁଲଟା ସିଡ଼ିରୁ ପାଇଲି, ତେଣୁ ଫେରେଇବାକୁ ଆସିଲି। ଏଥିରେ ଧନ୍ୟବାଦ ଦେବାର କଣ ଅଛି?
ଠିକ ଅଛି, ତମେ ଦି ଜଣ କଥା ହଉଥାଅ, ମୁଁ ବଡ଼ ଭାଉଜଙ୍କ ପାଖରୁ ଚା ବରାତଟା ନେଇ ଆସୁଛି। ଆସୁଛି।
ନା ନା, ଏଇଟା କେବେ ହେଲେ ବି ହେଇପାରିବନି। ଏ କାନଫୁଲଟା କେମିତି ରୁମ୍ ସାମ୍ନାରେ ପଡ଼ିଥିବ? ମୁଁ ନିଜେ ଯାଇ ଶ୍ୟାମାର ଭାଉଜର ବ୍ୟାଗ୍ ଭିତରେ ଏଟାକୁ ରଖିଦେଇ ଆସିଥିଲି।
ଏଇ ଫୁଲଟା ତ ଆପଣଙ୍କ ଜୋତା ଉପରେ ଲାଗିଥାଏ, ଠିକ୍ ନା ମଝିଆ ବାପା? କାଲି ରାତିରେ ଆଉଟ୍ ହାଉସ୍ ଘର ବାହାରେ ଫୁଲଟାକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତା ଆଗରୁ ହିଁ ତ ଆପଣ ମୋତେ କହିଥିଲେ ଯେ ସମସ୍ତେ ଶୋଇପଡ଼ିଛନ୍ତି ଦେଖି ଆପଣ ଘର ବାହାରୁ ହିଁ ଫେରି ଆସିଲେ। ହୁଏତ ବଗିଚାକୁ ଗଲାବେଳେ ହିଁ କୋଉଠି ପଡ଼ିଯାଇଥିବ, ତାପରେ ଉଡ଼ି ଉଡ଼ି ହୁଏତ ସେଇଟା ଘର ବାହାରକୁ ଚାଲି ଯାଇଥିବ। ଆଉ ସେଥିପାଇଁ ମୁଁ ଭାବିଲି ଯେ ଏଇ ଫୁଲଟା ବି ତମକୁ ଫେରେଇ ଦେଇ ଆସେ।
ହଁ, ହେଇଥାଇପାରେ, ମୋ ସ୍ୟାଣ୍ଡେଲରୁ ଛିଡ଼ି ଯାଇଥାଇପାରେ, ଆଉ ହାଲକା ଜିନିଷ ଉଡ଼ିକି ଚାଲି ଯାଇଥିବ, ସେଟା ତ କିଛି ଅସ୍ୱାଭାବିକ କଥା ନୁହେଁ। ତେଣୁ ତାକୁ ନେଇ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ତା ଛଡ଼ା ସେ ଜୋତାଟା ମୁଁ ପିନ୍ଧିବିନି, ଛିଡ଼ା ଜୋତା ମୁଁ ପିନ୍ଧିନି ଶ୍ୟାମା।
ଏବେ ଯେତେବେଳେ ଏଠି କେହି ନାହାନ୍ତି ସେତେବେଳେ ଖୋଲାଖୋଲି ଗୋଟେ କଥା କହିବି ମଝିଆ ବାପା? ସେ କାନଫୁଲ ଦିଟା ମୁଁ ମୋ ଭାଉଜଙ୍କ ବ୍ୟାଗରୁ ହିଁ ପାଇଲି। କାଲି ରାତିରେ ଆପଣଙ୍କୁ ବଗିଚାରେ ଦେଖି ହିଁ ମୁଁ ବୁଝି ଯାଇଥିଲି ଯେ ଆପଣଙ୍କର ଅନ୍ୟ କିଛି ପରିକଳ୍ପନା ଅଛି, ଆଉ ସେଇଟା ନିଶ୍ଚୟ ଖରାପ ହିଁ ହେଇଥିବ, ନହେଲେ ଏତେ ରାତିରେ ଆପଣ ଆମ ଘର ଲୋକଙ୍କ ଖୋଜ ଖବର ନେବାକୁ ଯିବ? ସେଇଟା ତ ହେଇପାରିବନି ମଝିଆ ବାପା। ହୁଏତ ବାବା କହିଥିଲେ ବି ଯାଇନଥାନ୍ତ। କ'ଣ ମଝିଆ ବାପା, ଠିକ୍ କହୁଛି ନା? ଆଉ ସେତେବେଳେ ମୁଁ ଘରକୁ ଯାଇ ଆମ ଘରର ସମସ୍ତଙ୍କ ବ୍ୟାଗ୍ ଖୋଲି ଦେଖିଲି, କାହାକୁ ଡାକିକି ଉଠେଇନି ଆଉ କାହାକୁ ଜାଣିବାକୁ ବି ଦେଇନି। ଆଉ ତାପରେ ସେଇ କାନଫୁଲଟା ମୁଁ ମୋ ଭାଉଜଙ୍କ ବ୍ୟାଗରୁ ପାଇଲି। ଆଉ ତାପରେ ହିଁ ଘର ବାହାରେ ଆପଣଙ୍କ ଜୋତା ଉପର ଫୁଲ ଦିଟା ପାଇଲି। ସେତିକି ବେଳେ ମୁଁ ନିଶ୍ଚିତ ହେଇଯାଇଥିଲି ମଝିଆ ବାପା ଯେ ସେଇ ଘର ଭିତରକୁ ଆପଣ ଯାଇଥିଲେ। ମୋ ଭାଉଜ କିନ୍ତୁ ଚୋରି କରିନାହାନ୍ତି। ତାପରେ ବି ଆପଣ ଚାହୁଁଛନ୍ତି ଯେ ସମସ୍ତେ ତାଙ୍କୁ ଚୋର କୁହନ୍ତୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍।